55 ରାସ୍ତାରୁ ସ୍ଥାୟୀ ଭାବେ ହଟିବେ ଉଠା ଦୋକାନୀ। ରାଜଧାନୀରେ ରାସ୍ତାକଡ଼ରେ ବସିବେ ନାହିଁ ଉଠା ଦୋକାନୀ। ସମୂହ ସଫେଇ କାର୍ଯ୍ୟକ୍ରମ ସମୟରେ ରାସ୍ତାକଡ଼ରେ ମନଇଚ୍ଛା ଦୋକାନ କରିଥିବାର ଦେଖି ରାଗିଲେ ମେୟର। ରାସ୍ତାକଡ଼ରେ ବାରମ୍ବାର ତାଗିଦ ପରେ ବି କାହିଁକି ରେଜିଷ୍ଟ୍ରେସନ କରିନଥିବା ଦୋକାନୀ ଦୋକାନ ପକାଇଛନ୍ତି ବୋଲି ନାଲିଆଖି ଦେଖାଇଛନ୍ତି ମେୟର। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ସଜେଇ ହେଉଛି ରାଜଧାନୀ। ୟାରି ଭିତରେ ଭୁବନେଶ୍ୱରକୁ ସଫା କରିବା ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ରାସ୍ତା କଡ଼ରେ ଉଠା ଦୋକାନୀଙ୍କୁ ହଟାଇ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦିଆଯିବ। ଏହି ଦୋକାନ ରେଜିଷ୍ଟ୍ରେସନ କରିଥିବା ଦୋକାନୀ ହିଁ ପାଇବେ। ଏହା ସହ ଦୋକାନ ପାଖ ସଫା ରଖିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମେୟର।
ଦେଖନ୍ତୁ, ଦୋକାନ କରୁଛନ୍ତି, ଆମର ଅବଜେକ୍ସନ୍ ମଧ୍ୟ ଆମେ ସେତେବେଳେ ବି କରୁନଥିଲୁ। ଗରିବ ଲୋକ ସେମାନେ କାମ କରୁଛନ୍ତି ପେଟ ପାଟଣା ପାଇଁ, କିନ୍ତୁ ଏତେ ଅଳିଆ କରୁଛନ୍ତି ସେମାନେ ଜାଣି ଜାଣି ଡେଲିବରେଟଲି ଗୋଟେ ଦୋକାନ କରିବା ଆଉ ସେଠି ବହୁତ ବଡ଼ ଜାଗା ମାଡ଼ି ବସିବେ। ସେ ଏଇ ଜିନିଷ ଗୁଡ଼ାକ ଠିକ୍ ନୁହେଁ, କାରଣ ସରକାରଙ୍କ ଜାଗା ଆମକୁ ମାନେ ଆମର ଜାଗା, ଆମେ ତାକୁ ନିଜ ଘରକୁ ଯେମିତି ଯତ୍ନ ରଖୁଛନ୍ତି, ଆମେ ସବୁ ଯେଉଁ ପବ୍ଲିକ୍ ପ୍ଲେସେସ୍ ରହିଛି ତାକୁ ଯତ୍ନ ନେବା ଆମର ଦାୟିତ୍ୱ। ତେଣୁ ଲୋକଙ୍କର ସିଭିକ୍ ସେନ୍ସ କେମିତି ବଢ଼ିବ ତାଙ୍କୁ ବୁଝେଇବା ଆମକୁ ନିହାତି ଦରକାର ପଡ଼ୁଛି। ଆଉ ତା ସହିତ ସହରରେ ଆପଣ ଜାଣିଛନ୍ତି ସିଟି ଆକ୍ଟିଭେସନ୍ ଚାଲିଛି, ସହରକୁ ସୁନ୍ଦର ରଖାଯାଉଛି ପ୍ରବାସୀ ଭାରତୀୟ ଦିବସ ପାଇଁ। ମାସ୍ କ୍ଲିନିଂ ସେଇ କ୍ରମରେ ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ସ୍ଲମ୍ରୁ resident welfare association, market building, ସବୁ ସ୍ତରର ଲୋକ, SHG କୁହନ୍ତୁ, ସ୍କୁଲ ପିଲା କୁହନ୍ତୁ, କଲେଜ ପିଲା କୁହନ୍ତୁ, ସିନିୟର ସିଟିଜେନ୍ କୁହନ୍ତୁ, ସମସ୍ତେ କେମିତି ଇନଭଲ୍ଭ ରହିବେ ସେଥିପାଇଁ କାର୍ଯ୍ୟକ୍ରମ କରାଯାଉଛି। ଭୁବନେଶ୍ୱର ଭାଇବ୍ସ ହେଉଛି, ଷ୍ଟୋରି ଟେଲିଂ ଆଉ ପାର୍କରେ ମଧ୍ୟ ଫଙ୍କସନ୍ ଆରମ୍ଭ ହେଇଛି। ବିଭିନ୍ନ କାର୍ଯ୍ୟକ୍ରମ ବିଏମ୍ସି ତରଫରୁ ହାତକୁ ନିଆଯାଇଛି। ଆଉ ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱରବାସୀଙ୍କୁ, ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି। ବିଭିନ୍ନ ଜାଗାରେ ପ୍ଲେସ୍ ମେକିଂ ମଧ୍ୟ ହେଉଛି, ସେଥିପାଇଁ ମଧ୍ୟ ବିଭିନ୍ନ ଅର୍ଗାନାଇଜେସନ୍ ସପୋର୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।